ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ୪ଟା ବାଜିବା ମାତ୍ରେ ଘୋଟି ଆସୁଛି କାଳବୈଶାଖୀ, ମୁହୂର୍ତ୍ତକରେ କରିଦେଉଛି ଅସ୍ତବ୍ୟସ୍ତ। କିଛି ଦିନ ହେବ ଓଡ଼ିଶା ଆକାଶର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ଅପରାହ୍ନ ୪ଟା ବାଜିଲେ ଲୋକଙ୍କ ମନରେ ଏକ ଅଜଣା ଭୟ ଖେଳିଯାଉଛି। ଘଣ୍ଟାର କଣ୍ଟା ୪ଟା ଛୁଇଁବା ମାତ୍ରେ କେଉଁଠି କେଜାଣି ଘୁ ଘୁ ଗର୍ଜନ କରି ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ମୁହୂର୍ତ୍ତକ ମଧ୍ୟରେ ଦିନ ଦୁହି ପ୍ରହରେ ଅନ୍ଧାର ଘୋଟି ଆସୁଛି ଏବଂ ଆରମ୍ଭ ହୋଇଯାଉଛି କାଳବୈଶାଖୀର ତାଣ୍ଡବ। ଖାଲି ପବନ କି ବର୍ଷା ନୁହେଁ, ଏଥର କାଳବୈଶାଖୀ ସାଙ୍ଗକୁ କୁଆପଥର ବର୍ଷା ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଉଛି। ଆକାଶରୁ ବରଫ ଖଣ୍ଡମାନ ଖସିଲା ଭଳି କୁଆପଥର ମାଡ଼ରେ ଲୋକଙ୍କର ଘରର ଆସବାବପତ୍ର ଠାରୁ ଆରମ୍ଭ କରି ବାହାରେ ଥିବା ଗାଡ଼ି ମୋଟର ପର୍ଯ୍ୟନ୍ତ ସବୁ କିଛି କ୍ଷତିଗ୍ରସ୍ତ ହେଉଛି। ରାସ୍ତାରେ ଯାଉଥିବା ପଥିକମାନେ ଆଶ୍ରୟ ଖୋଜିବାକୁ ବ୍ୟାକୁଳ ହୋଇପଡୁଛନ୍ତି। ଘଡ଼ଘଡ଼ିର ଭୟଙ୍କର ଶବ୍ଦ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କଲାଣି। ଏହି ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଅଭିଶାପ ପାଲଟିଛି। ଯେଉଁ ସମୟରେ ଖଳାରେ ଧାନ ଗଦା ହୋଇ ରହିବା କଥା କିମ୍ବା ପନିପରିବା ଅମଳ ହେବାର କଥା, ସେହି ସମୟରେ ପ୍ରକୃତିର ଏହି ରୁଦ୍ର ରୂପ ଚାଷୀର ବର୍ଷକର ପରିଶ୍ରମକୁ ପାଣିରେ ପକାଇ ଦେଉଛି। କୁଆପଥର ମାଡ଼ରେ ପନିପରିବା ଚାଷ ନଷ୍ଟ ହେବା ସହ ପାଚିଲା ଧାନ କ୍ଷେତରେ ଶୋଇପଡୁଛି। ଚାଷୀଟିଏ ଆକାଶକୁ ଚାହିଁ କେବଳ ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଅନ୍ୟ କିଛି ଉପାୟ ହିଁ ନାହିଁ।